Welcome to my YouTube channel Das Academy, ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁ Directorate of the Elementary Education Odisha ତରଫରୁ ଆପଣଙ୍କର ନୋଟିସ୍ ଗୋଟେ, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଜଣାଇଥିଲି ଯେ ଆପଣଙ୍କର ଅଲରେଡ଼ି ପ୍ରମୋସନ୍ ପୋଷ୍ଟ, ମାନେ ଆପଣଙ୍କର ପ୍ରମୋସନ୍ ପୋଷ୍ଟ ସାଙ୍କସନ୍ ହେଲା ପରେ ଯେଉଁ ପ୍ରମୋସନ୍ ବେସିସ୍ରେ ଯେଉଁମାନେ ପ୍ରାଇମେରୀ ସେକେଣ୍ଡାରୀ ସ୍କୁଲରେ ଯେଉଁ ଟିଚର୍ମାନେ ପ୍ରମୋସନ୍ ବେସିସ୍ରେ ସେମାନେ ପ୍ରମୋସନ୍ ହେଲା ପରେ ଯେଉଁ ପ୍ରମୋସନ୍ ସେମାନେ ଯେଉଁ ଭ୍ୟାକେନ୍ସି ଆପଣ ଫାଙ୍କା ରହିବ, ସବୁ ସେଇ ଭ୍ୟାକେନ୍ସି ଆପଣଙ୍କର ଅଲରେଡ଼ି JTC requirement ହେବ। ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ଆପଣଙ୍କର RTI report ବି ଆସିଛି ଯେ ଆପଣଙ୍କର ପ୍ରମୋସନ୍ ପୋଷ୍ଟ ସାଙ୍କସନ୍ ହେବ ବୋଲି ନିଶ୍ଚିତ ରୂପେ। ତ ଆପଣଙ୍କର ଦେଖନ୍ତୁ, ଦୁଇ ମାନେ 4/2/2023ରେ ଏଇ ନୋଟିସଟା ଦେଖନ୍ତୁ ଆପଣଙ୍କର। ତ ପୋଷ୍ଟ ଦେଖନ୍ତୁ, ସାଙ୍କସନ୍ ପୋଷ୍ଟ ଆପଣଙ୍କର 1073, ମେନ୍ ଇନ୍ ପୋଜିସନ୍ ଦେଖନ୍ତୁ ଆପଣଙ୍କର ଅଛି 658। ଭ୍ୟାକେନ୍ସି କହିବାକୁ ଗଲେ ଆପଣଙ୍କ 415। ଆଉ ଟୋଟାଲିଟି ଉପରେ ଆପଣଙ୍କର 50,000ରୁ 52,000 ପୋଷ୍ଟ ଆପଣଙ୍କର ଅଲରେଡ଼ି ଭ୍ୟାକେନ୍ସି ବର୍ତ୍ତମାନ ଅଛି ଆପଣଙ୍କର ଅଲରେଡ଼ି। ତ ତେଣୁ ଆପଣ ନିଶ୍ଚିତ ରୂପରେ ଚେଷ୍ଟା କରନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। ଯେଉଁମାନେ ବି ପ୍ରାଇମେରୀ ଟିଚର୍ ଏସ୍ପିରେସନ୍ ଅଛନ୍ତି, ପ୍ରାଇମେରୀ ଟିଚର୍ ପାଇବା ପାଇଁ ଏସ୍ପିରେସନ୍ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ନିଶ୍ଚିତ ରୂପେ ଯେଉଁମାନେ ବି ପ୍ରାଇମେରୀ ସେକେଣ୍ଡାରୀ ସ୍କୁଲ ଅଛନ୍ତି, ଯେଉଁମାନେ ବି ଟିଚର୍ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ପୋଷ୍ଟ, ସେମାନେ ପ୍ରମୋସନ୍ ନିଶ୍ଚିତ ମାତ୍ରାରେ ହେବ, ତେଣୁ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ପୋଜ୍ କରି ଆପଣ ନିଶ୍ଚିତ ରୂପେ ଜାଣିପାରିବେ ଯେ କେତେ ଭ୍ୟାକେନ୍ସି, ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଆପଣଙ୍କର ଅଛି, ମେନ୍ ଇନ୍ ପୋଜିସନ୍ ଆପଣଙ୍କର କେତେ ଅଛି ଆଉ କେତେ ଭ୍ୟାକେନ୍ସି ଅଛି। ତ ଆପଣଙ୍କର ସରପ୍ଲସ୍ ଆପଣ ଭାବୁଥିବେ ଯେ ଏଇ ଆପଣଙ୍କର ଏଇଠି ବର୍ତ୍ତମାନ ଲେଖା ହେଇଛି ସରପ୍ଲସ୍ ବୋଲି ଲେଖା ହେଇଛି। ସରପ୍ଲସ୍ କିଛି ନାହିଁ। ଆପଣ ଅଲରେଡ଼ି ଯେତେବେଳେ ଆପଣ ସବୁ ମିଶାଇବେ, ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ମେନ୍ ଇନ୍ ପୋଜିସନ୍ ମିଶାଇଲା ପରେ ତାକୁ ଅଲରେଡ଼ି ଯେତେବେଳେ ମାଇନସ୍ କରିବେ, ଆପଣଙ୍କର ଅଲରେଡ଼ି କେତେ ଭ୍ୟାକେନ୍ସି, ମାନେ କେତେ ସରପ୍ଲସ୍ ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଅଲରେଡ଼ି ଭ୍ୟାକେନ୍ସି ଅଛି ଜଣାପଡ଼ିଯିବ। ଏ ସରପ୍ଲସ୍ କିଛି ନାହିଁ, ଆପଣ ଅଲରେଡ଼ି ଏଟାକୁ ପୋଜ୍ କରି ଦେଖିପାରିବେ। ଦେଖନ୍ତୁ, ତ ଆପଣଙ୍କର ଅଲରେଡ଼ି ଦେଖନ୍ତୁ ଏଇ ଯେଉଁ ଯେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫୋର୍ ଫେଜ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇ ଅଲରେଡ଼ି ଗଲାଣି। ଥାର୍ଡ଼ ଫେଜ୍ ସରିଯିବ ଆପଣଙ୍କର। ତ ଟୁ ଫେଜ୍ରେ ଆପଣଙ୍କର ଅଲରେଡ଼ି ପୋଷ୍ଟିଂ ପାଇ ଯାଇଛନ୍ତି। ଯେଉଁମାନେ ବି ଟୁ ଫେଜ୍ ଥିଲେ, ସେମାନେ ପୋଷ୍ଟିଂ ପାଇଯାଇଛନ୍ତି। ଆଉ ଥାର୍ଡ଼ ଫେଜ୍ରେ ସେମାନଙ୍କର କାର୍ଯ୍ୟକାରୀ ବର୍ତ୍ତମାନ ପ୍ରୋସେସିଂ ଜାରି ଚାଲିଛି। ମାର୍ଚ୍ଚ ମାସରେ ସେମାନେ ଏକ୍ଜାମ୍ ବର୍ତ୍ତମାନ ସେମାନଙ୍କର ଅଛି। ତାଙ୍କର ପେପର୍ ୱାନ୍ଟା ଆପଣଙ୍କର ଯେଉଁ ମାନେ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର OSSC ଯେଉଁ କଣ୍ଡକ୍ଟ କରୁଛି, ମାର୍ଚ୍ଚ ମାସରେ ତାର ଏକ୍ଜାମ୍ ଅଛି। ଆଉ ଆପଣ ପ୍ରିପାରେସନ୍ ହୁଅନ୍ତୁ ଯେଉଁମାନେ ବି ଫର୍ମ ପକାଇଥିବେ। ତ ଦେଖନ୍ତୁ, ଆପଣଙ୍କର ଫୋର୍ ଫେଜ୍ ଆପଣଙ୍କର ମିନିମମ୍ ଏପ୍ରିଲରୁ ମେ ଭିତରେ ଆମର ଏକ୍ଜାମ୍ ହେବାର ଷ୍ଟାର୍ଟ ଅଛି, ମାନେ ଏକ୍ଜାମ୍ ମାନେ ଆପଣଙ୍କ ନୋଟିଫିକେସନ୍ ହେବାର ଷ୍ଟାର୍ଟ ଅଛି। ଆଉ ଯେଉଁମାନେ ବି ହାଇସ୍କୁଲ ପାଇଁ ପ୍ରିପାରେସନ୍ ଜାରି ରଖୁଛନ୍ତି, ଏସ୍ପିରେସନ୍ ଅଛନ୍ତି, ତାଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ପ୍ରିପାରେସନ୍ ଜାରି ରଖନ୍ତୁ, କୌଣସି ମାତ୍ରାରେ ଡିମୋଟିଭେଟ୍ ହୁଅନ୍ତୁନି, ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ନିଶ୍ଚିତ ରୂପରେ 6000 ପୋଷ୍ଟ ବାହାରିବ, ଏତେ ମାତ୍ର ସନ୍ଦେହ ନାହିଁ। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କ 13ରେ 2013 ଯେ 13ରେ ଏଇ ଯେଉଁ ଫେବୃଆରୀ 13ରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆନ୍ଦୋଳନ ଦାବିପତ୍ର ଦେବେ ବୋଲି ଅଲରେଡ଼ି ଡିସାଇଡ଼ ନିଆଯାଇଛି। ଆନ୍ଦୋଳନ କରିବ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ। ମାଧ୍ୟମିକ ଶିକ୍ଷକ ଅଲରେଡ଼ି ନୂତନ ପେନ୍ସନ୍ ଯୁକ୍ତ ମାଧ୍ୟମିକ ଶିକ୍ଷକ ଆନ୍ଦୋଳନ ଆପଣଙ୍କର କରିବ। ତ ଦେଖନ୍ତୁ, ଭୁବନେଶ୍ୱର, ଆଜକୁ ଠିକ୍ 3 ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ। ଓଡ଼ିଶାର ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ହେଲା। ଯେଉଁମାନେ ଚୁକ୍ତିଭିତ୍ତିକ ଠିକା ଭାବରେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି, ସେମାନେ ନିୟମିତ ହେବେ ବୋଲି ସରକାରଙ୍କ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଏହା ଘୋଷଣା ହେବା ପରେ ପ୍ରାୟ ସମସ୍ତ ବିଭାଗର ତତ୍ପରତା ପ୍ରଧାନ ପ୍ରକାଶ କରି ନିଜ ନିଜ ବିଭାଗରେ ଥିବା କର୍ମଚାରୀଙ୍କୁ ନିୟମିତ କଲେ। ସେମାନେ ସେମାନଙ୍କର OSSC, OSSSC, police ବିଭାଗ ଏହା ସବୁ ନିୟମିତ କରାଯାଇଥିଲା। ନିୟମିତ ଦରମା ମଧ୍ୟ ପ୍ରଦାନ କଲେ। କିନ୍ତୁ କେବଳ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଜ୍ଞପ୍ତିକୁ ନେଇ ବହୁତ ଅସଙ୍ଗିତ ସୃଷ୍ଟି ହୋଇଛି। ପାତର ଅନ୍ତର ଅଲରେଡ଼ି କରାଯାଇଥିଲା। ବିଜ୍ଞପ୍ତି ଅନୁସାରେ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, କେବଳ ସେଇମାନେ ହିଁ ଉପକୃତ ହେବେ ବୋଲି ଉଲ୍ଲେଖ ଥିଲା। ଏହି ବିଜ୍ଞପ୍ତିରେ ରହିଥିଲା ଯେ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପାତର ଅନ୍ତର ନୀତିକୁ ପୁନର୍ବାର ସରକାର ବିଚାର କରନ୍ତୁ ବୋଲି ଏଠାରେ କୁହାଯାଇଛି। ସମସ୍ୟାର ସମାଧାନ ଦିଗରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କ ପାଖକୁ ଦୃଢ଼ ଦାବି ଜଣାଯାଇଥିଲା। ଦୁଇ ଦଫା ଦାବି ପୂରଣ ନିମନ୍ତେ ଦୀର୍ଘ 17 ଦିନ ଧରି ଚାଲିଥିବା ଆନ୍ଦୋଳନ ଦାବି ପୂରଣ ନିମନ୍ତେ ରାଜ୍ୟ ସଂଘର ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିଥିଲା। ଦେଖନ୍ତୁ, ପ୍ରତିଶ୍ରୁତି ମିଳିବା ପରେ ରାଜ୍ୟ ସଂଘର 17 ଦିନ ଧରି ଚାଲିଥିବା ଆନ୍ଦୋଳନ ସ୍ଥଗିତ ରହିଥିଲା। କିନ୍ତୁ ଆପଣ ଯେଉଁ 17 ଦିନ ପ୍ରତିଶ୍ରୁତି ପାଇଲେ ଯେ ସେମାନେ ପ୍ରାଇମେରୀ, ଅପର ପ୍ରାଇମେରୀରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ତାଙ୍କ କଥା ବୁଝାଯିବ ବୋଲି ସେମାନଙ୍କୁ ଆଶ୍ୱାସନାମୂଳକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 17 ଦିନ ସେମାନେ ଚାଲିଥିଲା ବେଳେ, ଆନ୍ଦୋଳନ ଚାଲିଥିଲା, ସ୍ଥଗିତ ରହିଥିଲା ବେଳେ, କିନ୍ତୁ ପ୍ରତିଶ୍ରୁତି ଦେବାର ଏକ ମାସ ସମୟ ବିତିଗଲା ମଧ୍ୟ ସରକାର କୌଣସି ଦାବିପତ୍ର ବିଚାର କରୁନାହାନ୍ତି। କହିବାକୁ ଗଲେ ସରକାର ପୁଣି ଥରେ ପ୍ରତାରଣା କଲେ ବୋଲି ରାଜ୍ୟ ସରକାର ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି। ସରକାରଙ୍କ ଏହି ଶିକ୍ଷକ ମାରଣାର ନୀତିକୁ ଦୃଢ଼ ଜବାବ ଦେବ ବୋଲି ଅଲରେଡ଼ି ଦିଆଯିବ ବୋଲି ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ଆବାହକ ନିରୁଦ୍ଧ ରଥ, କୋଷାଧ୍ୟକ୍ଷ ପଞ୍ଚାନନ ଜେନା, ଉପଦେଷ୍ଟା ସତ୍ୟନାରାୟଣ ଆଚାର୍ଯ୍ୟ ସହ ବହୁ ସମସ୍ୟା ସମାଧାନ କରାଯାଇଛି। ଯଦି ସେମାନେ କୌଣସି କ୍ଷେତ୍ରରେ ଯେଉଁ ଯଦି କଥା ନ ବୁଝାଯାଏ, ତାଙ୍କ କଥା ଯଦି କିଛି ନ ଶୁଣାଯାଏ, ତାହେଲେ ସେମାନେ ଧର୍ମଘଟ ଆଉ ଆନ୍ଦୋଳନର ଚରମ ସୀମାରେ ସେମାନେ ପହଞ୍ଚିବେ ନିଶ୍ଚିତ, ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଦେଖନ୍ତୁ ତ ଆପଣଙ୍କର ଶିକ୍ଷକ ସଂଘର ଭୁବନେଶ୍ୱର ଦେଖନ୍ତୁ, ଏଇ ଶିକ୍ଷକ ସଂଘ ନୂତନ ମାନେ NPS, new pension scheme କି ବନ୍ଦ କରି ସେମାନେ ଓଲ୍ଡ ପେନ୍ସନ୍ ସ୍କିମ୍ କି ମାନେ କରିବା ପାଇଁ, ତାଙ୍କୁ ଲାଗୁ କରିବା ପାଇଁ ଅଲରେଡ଼ି ଏଟାକୁ ଅଲରେଡ଼ି ଆପଣଙ୍କର already NPS Secondary School Teachers Association ତରଫରୁ ଏଇଟା କୁହାଯାଇଛି। ତ ଦେଖନ୍ତୁ, ସଂଗ୍ରାମୀ ଅଭିବାଦନ ଜଣାଉଛି ଯେ ରାଜ୍ୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ନିଷ୍ପତ୍ତି ତଥା ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନଙ୍କୁ ନେଇ ହୋଇଥିବା ଆଜିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ଯାଏଁ ଲଢ଼େଇ ଜାରି ରହିବ ବୋଲି ସେ ଅଲରେଡ଼ି କୁହାଯାଇଛି। ତେଣୁ ପୁନଶ୍ଚ ରାଜ୍ୟ ସଂଘର ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ସହ ସମସ୍ତ ଶିକ୍ଷକମାନଙ୍କର ନ୍ୟାୟ ପ୍ରଦାନ କରିବା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ଏହା କମିଟିର ଗଠନ କରାଗଲା। ନିଶ୍ଚିତ ରୂପେ ଆପଣ ପୋଜ୍ କରି ନିଶ୍ଚିତ ରୂପରେ ଆପଣ ଅଲରେଡ଼ି ଏଟାକୁ ଦେଖିପାରିବେ। ଆସନ୍ତା ଫେବୃଆରୀ 13 ତାରିଖରେ ସୋମବାର ଗ୍ରିଭେନ୍ସ ଡେ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଆପଣ ଫେବୃଆରୀ 13 ତାରିଖ ଯେଉଁ ହେବ, ଆପଣଙ୍କର ତାଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପୁନର୍ବିଚାର କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଛି। ଉକ୍ତ ଦିନ ପୁନଶ୍ଚ 13 ତାରିଖରେ ସୋମବାର ଦିନ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଆସନ୍ତା ଫେବୃଆରୀ 13 ତାରିଖ ଦିନ ରାଜ୍ୟର ସମସ୍ତ ବିଧାୟକ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ରାଜ୍ୟ ସଂଘର ତରଫରୁ ଦାବିପତ୍ର ପ୍ରଦାନ କରାଯିବ। ଏହାପରେ ଯଦି ସରକାର ସମସ୍ତଙ୍କ ଦାବିକୁ ବିଚାର କରି ଦାବି ପୂରଣ ନ କରନ୍ତି, ତାହେଲେ ରାଜ୍ୟ ସଂଘର ପୁନଶ୍ଚ ଚରମପନ୍ଥା ଗ୍ରହଣ କରାଯିବ ବୋଲି ଏଟା ଆପଣଙ୍କର ଅଲରେଡ଼ି କୁହାଯାଇଛି। NPSSTA ନାଫ୍ଟା ବିବିଏସ୍ଆର୍ରୁ ଏଟା ଅଲରେଡ଼ି ନୋଟିସଟା ଅଛି। ଏଇ ଏତିକି ଇନଫର୍ମେସନ୍ ଥିଲା। ତ ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।